ଘରେ ଯଦି କିଛି ପରିବା ନାହିଁ, ଡାଲି ନାହିଁ, ତାହେଲେ ଆଳୁକୁ ଏହିପରି ରୋଷେଇ କରନ୍ତୁ ଆଉ କରି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ତିଆରି କରିବା ଆଳୁରେ ଗୋଟେ ନୂଆ ରେସିପି। ତା ପାଇଁ କ'ଣ କ'ଣ ନେବା ଦେଖନ୍ତୁ। ମୁଁ 3ଟା ଛୋଟ ବଡ଼ ଆଳୁ ନେଇଛି, ସିଝେଇ ଦେଇଛି। ଆଉ ଟମାଟୋ ପ୍ୟୁରି ନେଇଛି, ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ, ଏଠି ହଳଦୀ, କାଶ୍ମୀର ଲଙ୍କା ଗୁଣ୍ଡ, ଗରମ ମସଲା ଗୁଣ୍ଡ ଏତିକି ନେଇଛି। ଆଉ ଏତିକିରେ ଆମେ ତିଆରି କରିବା। କଢ଼େଇ ବସାଇବା, କଢ଼େଇରେ ତେଲ ଦେବା। ସୋରିଷ ତେଲ ଦେଉଛି। ସୋରିଷ ତେଲ ଗରମ ହେଲା ପରେ ଗୋଟା ଜିରା ଦେବା, ତାପରେ ଅଳ୍ପ ହିଙ୍ଗ ଦେବା। ତାପରେ ଅଦା, ରସୁଣ, ପିଆଜ ଆଉ କଞ୍ଚା ଲଙ୍କାର ପେଷ୍ଟ ଦେବା। ପେଷ୍ଟ ଦେଇ ସାରିଲା ପରେ ଭଲ ଭାବରେ ମିକ୍ସ କରିଦେବା। ଏହାକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ କଷିଦେବା। ଆଉ ମସଲା କଷି ହେଲା ପରେ ଯେପରି ଆମର ତେଲ ଉପରକୁ ଆସିଯିବ, ତ ସେ ପର୍ଯ୍ୟନ୍ତ କଷିବା। ତ ଦେଖନ୍ତୁ, ମସଲା କଷା ହେଇଯାଇଛି। ଏବେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ଟମାଟୋ ପ୍ୟୁରି ଦେବା ଆଉ ତାକୁ ବି ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏବେ ମସଲା ଗୁଣ୍ଡ ସବୁ ଦେବା। ହଳଦୀ ଗୁଣ୍ଡ, ଗରମ ମସଲା ଆଉ କାଶ୍ମୀର ଲଙ୍କା ଗୁଣ୍ଡ, ତାକୁ ବି ଦେଲା ପରେ ଭଲ ଭାବରେ ମିକ୍ସ କରିଦେବା। ମସଲାକୁ ଭଲ ଭାବରେ କଷିଦେବା। ମସଲା ଯେତେ ଭଲ ଭାବରେ କଷା ହେବ, ଟମାଟୋ ପ୍ୟୁରିର ଆମର ଯେଉଁ ପାଣି ଅଂଶ ଅଛି, ସେଇ ପାଣି ଅଂଶ ଶୁଖିବା ପର୍ଯ୍ୟନ୍ତ ଆମେ କଷିବା। ତ ଏବେ 2ରୁ 3 ମିନିଟ୍ ପାଇଁ କଭର୍ କରିଦେବା। ଦେଖନ୍ତୁ, 2ରୁ 3 ମିନିଟ୍ ପାଇଁ କଭର୍ କରିଦେଇଛି। ଏବେ କଭର୍ ଖୋଲିବା ଆଉ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ମସଲା କଷା ଆମର ହେଇ ଆସିଛି। ତ ଆଉ ଥରେ ଭଲ ଭାବରେ ମିକ୍ସ କରିଦେବା। ଆଉ ମସଲା କଷାକୁ ପୁରା ପାଣି ମରିବା ଶୁଖିବା ପର୍ଯ୍ୟନ୍ତ କଷିବା। ମସଲାକୁ ଆଉ ଥରେ ଏବେ ଆମେ କଭର୍ କରିଦେବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ତାପରେ ଏବେ ଆଳୁକୁ ଚକଟି ଦେବା। ସବୁ ଆଳୁକୁ ଚକଟି ଦେଇସାରି ରଖିବା। ମସଲା ଆମର କଷା ହେଇଯିବ, ତାପରେ ଦେବା। ଆଳୁକୁ ପୁରା ଭଲ ଭାବରେ ଚକଟି ଦେଇଛି। ଏବେ କଭର୍ ଖୋଲିବା। ଦେଖନ୍ତୁ, ମସଲା ଆମର ପୁରା ଲାଗି ଆସିଯାଇଛି। ତ ମସଲା କଷା ହେଇଯାଇଛି। ତ ଏବେ ମସଲା ଆମେ ଆଞ୍ଚକୁ ଲୋ ଆଞ୍ଚ ପୁରା କରିଦେବା ଆଉ ମସଲାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ତାପରେ ଏବେ ଚକଟିକି ରଖିଥିବା ଆଳୁକୁ ଦେବା ଆଉ ଆଳୁକୁ ବି ଭଲ ଭାବରେ ମସଲା ସହିତ ମିକ୍ସ କରିଦେବା ଆଉ କଷିଦେବା। ଭଲ ଭାବରେ ଆଳୁ ଆଉ ମସଲା କଷା ହେଇଗଲା ପରେ ତାପରେ ଆମେ ପାଣି ଦେବା ଆଉ ପାଣି ଦେଇ ଆମେ ଡାଲି ପ୍ରସ୍ତୁତ କରିବା। ଆଳୁ ଆଉ ମସଲାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିଦେଲା ପରେ ଦେଖନ୍ତୁ, ଏବେ ପାଣି ଦେବା। ତ ଏଇଠି ମୁଁ ନେଉଛି ଗୋଟେ ଗ୍ଲାସ୍ ପାଣି। ତ ପ୍ରଥମେ ହାଫ୍ ଗ୍ଲାସ୍ ଦେବା ଆଉ ଆଳୁକୁ ପାଣି ସହିତ ଭଲ ଭାବରେ ଗୋଳେଇ ଦେବା। ଯେଉଁ ତା'ର ଗୋଟା ଗୋଟା ଅଂଶ ରହୁଛି, ସେସବୁ ବି ମିକ୍ସ ହେଇଯିବ। ତ ଦେଖନ୍ତୁ, ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ଦେଇଛି ଆଉ ହାଫ୍ ଦେଢ଼ ଗ୍ଲାସ୍ ପାଣି। ତାପରେ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପୁରା ଭଲ ଭାବରେ ମିକ୍ସ କରିଦେଇଛି। ସ୍ୱାଦ ଅନୁସାରେ ଲୁଣ ଦେବା। ଫୁଟିଗଲାଣି ଦେଖନ୍ତୁ, ଆଳୁ ଝୋଳ ବା ଆଳୁ ଡାଲି। ଏବେ ଭଲ ଭାବରେ ମିକ୍ସ କରିଦେଉଛି। ମିକ୍ସ କରିସାରିଲା ପରେ ଏବେ ଏହାକୁ ସାଇଡ଼୍ କରିଦେବା। ଆଉ ଗୋଟେ ତଡ଼କା ଦେବା। ଡାଲିରେ ଯେଉଁ ଆମେ ତଡ଼କା ଦେଉ, ସେହିପରି ତଡ଼କା ଦେବା। ତ ଦେଖନ୍ତୁ, ଏବେ ଗୋଟେ ଛୋଟ ପ୍ୟାନ୍ ବସେଇଲି। ସେଥିରେ ସୋରିଷ ତେଲ ଦେବା। ସୋରିଷ ତେଲ ଦେଇସାରିଲା ପରେ ପଞ୍ଚ ଫୁଟଣ ଦେବା। ତାପରେ ଦେବା ଭୃସୁଙ୍ଗା ପତ୍ର। ଭୃସୁଙ୍ଗା ପତ୍ର ଟିକେ ଫୁଟିଗଲା ପରେ ଦେବା ଆମେ କାଶ୍ମୀର ଲଙ୍କାଗୁଣ୍ଡ ହାଫ୍ ସ୍ପୁନ୍ ଦେବା। ଦେଇସାରିଲା ପରେ ଗ୍ୟାସ୍ ସାଙ୍ଗେ ସାଙ୍ଗେ ବନ୍ଦ କରିଦେବା। ଦେଖନ୍ତୁ, ଗ୍ୟାସ୍ ବନ୍ଦ କରିଦେଇଛି। ଏବେ କଢ଼େଇରେ ଆମେ ଛୁଙ୍କ ସାଙ୍ଗେ ସାଙ୍ଗେ ଦେଇଦେବା। ଦେଖନ୍ତୁ, ଡାଲିରେ ଏବେ ଦେଇଦେଉଛି। ଆଉ ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ଆମେ 2 ମିନିଟ୍ ପାଇଁ କଭର୍ କରିଦେବା। 2 ମିନିଟ୍ ହେଇଯାଇଛି। ଏବେ କଭର୍ ଖୋଲିବା ଆଉ ଭଲ ଭାବରେ ମିକ୍ସ କରିଦେବା। ତ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିଦେଇଛି। ଏଇ ଆଳୁ ଡାଲିକୁ ଆମେ ଭାତ ସହିତ, ରୁଟି ସହିତ, ପରଟା ସହିତ, ଇଟଲି ସହିତ, ଦୋସା ସହିତ ଖାଇପାରିବା। ବହୁତ ଟେଷ୍ଟ ଲାଗିବ। ଯଦି ଘରେ କିଛି ପରିବା ନାହିଁ ତ ଆଳୁ ଅଛି, ତାହେଲେ ଏଇ ରେସିପିଟା ତିଆରି କରନ୍ତୁ, ବହୁତ ଭଲ ଲାଗିବ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଯେତେ ରୋଷେଇ କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ପ୍ଲିଜ୍ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୋ ଭ୍ୟୁ ଟିକେ କମିଯାଇଛି, ତ ମୁଁ ଜାଣିପାରୁନି କେମିତି କ'ଣ ହେଉଛି। ତ ପ୍ଲିଜ୍ ସପୋର୍ଟ କରନ୍ତୁ, ସେୟାର କରନ୍ତୁ।
ମୁଁ ଘରେ ଯାହା ରୋଷେଇ କରୁଛି, ସେଇ ସବୁ ହିଁ ଆପଣମାନଙ୍କ ସହିତ ସେୟାର କରୁଛି। ପ୍ଲିଜ୍ ଆପଣମାନଙ୍କ ସପୋର୍ଟ ମୋର ନିହାତି ଦରକାର। Thank you. Jay.